ଭେଟିଲେ ଆଗରେ।
ପ୍ରବୋଧ କରି ତାଙ୍କୁ ଭେଟିଲେ ଆଗରେ।
ଗ୍ରାମେ ବାର୍ତ୍ତା କହ ଭରତ ଆଗରେ।
ଗ୍ରାମେ ବାର୍ତ୍ତା କହ ଭରତ ଆଗରେ।
ଶୃଙ୍ଗବେରପତି ପୁଣ ପାଇବ ଉଦନ୍ତ।
ଶୃଙ୍ଗବେରପତି ପୁଣ ପାଇବ ଉଦନ୍ତ।
ଅନଙ୍ଗ ନରେନ୍ଦ୍ର କହେ ଗଲା ହନୁମନ୍ତ ଜୟ ରାମ।
ଅନଙ୍ଗ ନରେନ୍ଦ୍ର କହେ ଗଲେ ହନୁମନ୍ତ ଜୟ ରାମ। ଆହେ ଭଜ ରାମ ହେ ପଙ୍କଲୋଚନ ଘନ ଶ୍ୟାମ ହେ।
ଆକାଶରେ ଉଡ଼ିଲ ବାଟ ଝିଅରେ ଶୃଙ୍ଗବେରପୁରେ ହେଲା ପ୍ରବେଶ।
ଶୃଙ୍ଗବେରପୁରେ ହେଲେ ପ୍ରବେଶ ଯେ, ଶୃଙ୍ଗବେରପୁରେ ହେଲେ ପ୍ରବେଶ।
ଯମରାଧିପକୁ ଡାକି କହିଲା ଯେ ରାମ ବାର୍ତ୍ତା ଦେଇ ଶକ୍ତି ବୋଇଲା।
ବାର୍ତ୍ତା ଦେଇ ଶକ୍ତି ବୋଇଲା ଯେ, ରାମ ବାର୍ତ୍ତା ଦେଇ ଶକ୍ତି ବୋଇଲା।
10 ବରଷ ଯେ ଶେଷ ହେବାରୁ ରଘୁକୁଳ
ଶେଷ ହେବାରୁ ରଘୁକୁଳ ଯେ, ଶେଷ ହେବାରୁ ରଘୁକୁଳ।
ରାବଣକୁ ବଧି ଆଶୁ ଅଛନ୍ତି ଭରଦ୍ୱାଜ ମୁନି ମୋଠେ ଅଛନ୍ତି।
ଭରଦ୍ୱାଜ ମୁନି ମୋଠେ ଅଛନ୍ତି, ଭରଦ୍ୱାଜ ମୁନି ମୋଠେ ଅଛନ୍ତି।
କାଜି ଅଯୋଧ୍ୟାକୁ ସେ ହେଲେ ବିଜେ ଶୁଣି ଆନନ୍ଦ ସବ ରାଜେ।
ଶୁଣି ଆନନ୍ଦ ରାବଣକୁ ନାଶ କରି ରାଘବ ଯେ, ରାବଣକୁ ନାଶ କରି ରାଘବ।
ସୀତା ସୁନା କୁହ କିରେ ପରକିରେ, ବିଭୀଷଣେ ରାଜା କରେ ଲଙ୍କାରେ।
ବିଭୀଷଣେ ରାଜା କରେ ଲଙ୍କାରେ ଯେ, ବିଭୀଷଣେ ରାଜା କରେ ଲଙ୍କାରେ।
ଅନୁଗତ କରେ ବାକ୍ୟର ସୁରେ, ହନୁମାନଙ୍କୁ ବୀର ସ୍ନେହରେ।
ହନୁମାନଙ୍କୁ ବୀର ସ୍ନେହରେ ଯେ, ହନୁମାନଙ୍କୁ ବୀର ସ୍ନେହରେ।
ହନୁମାନଙ୍କୁ ରଥରେ ବସାଇ, ଅତି ସ୍ନେହ ଭରେ ଲଙ୍କେ ବୁଲାଇ।
ଅତି ସ୍ନେହ ଭରେ ଲଙ୍କେ ଫେରାଇ, ଅତି ସ୍ନେହ ଭରେ ଲଙ୍କେ ଫେରାଇ।
କେତେ କହିବ ଯେ ରାଜା ଗଣେ ଯେ, ସୈନ୍ୟ ଘେନି ବାହାରିଲେ ଦକ୍ଷରେ।
ସୈନ୍ୟ ଘେନି ବାହାରିଲେ ଦକ୍ଷରେ ଯେ, ସୈନ୍ୟ ଘେନି ବାହାରିଲେ ଦକ୍ଷରେ।
ଭରତ
ଟେକାଇଲ ଛତ୍ର ତ୍ରାସ ଚାମର ଯେ, ଟେକାଇଲ ଛତ୍ର ତ୍ରାସ ଚାମର।
ଗ୍ରାମ ରାଜି ଦିଅନ୍ତି ହୁଳହୁଳି ଯେ, ଅଯୋଧ୍ୟାପୁରେ ଯାଇ।
ଅଯୋଧ୍ୟାପୁରେ ଯାଇ ମିଳିଲେ, ଅଯୋଧ୍ୟାପୁରେ ଯାଇ ମିଳିଲେ।
ହନୁମାନ ଠାରୁ ଶୁଣିଲେ ଯେ କରେ, ମାତାମାନଙ୍କୁ କହିଲେ ଯେ।
ମାତାମାନଙ୍କୁ କହିଲେ ଯେ, ମାତାମାନଙ୍କୁ କହିଲେ।
ବଶିଷ୍ଠ ବାଗୀଶ ଶୁଣିଲେ ଯେ, ଅତି ଉଚ୍ଚ ରକ୍ଷ ମଣ୍ଡାଇଲେ।
ଅତି ଉଚ୍ଚ ରକ୍ଷ।
ରାମ କର ଧରିଲ ତାପସ।
ବୋଲି ରାମ କର ଧରିଲ ତାପସ।
ପୁଷ୍ପକ ବିମାନ ପାଶେ ହେଲେ ପରବେଶ।
ପୁଷ୍ପକ ବିମାନ ପାଶେ ହେଲେ ପରବେଶ।
ମୁନିଙ୍କି ଫେରାଇ ରାମ ସୀତା ଘେନି ବସି।
ମୁନିଙ୍କି ଫେରାଇ ରାମ ସୀତା ଘେନି ବସି।
ଅନଙ୍ଗ ନରେନ୍ଦ୍ର ଶାନ୍ତ ଗୀତେ କହେ ରସି ଜୟ ରାମ।
ଅନଙ୍ଗ ନରେନ୍ଦ୍ର ଶାନ୍ତ ଗୀତେ କହେ ରସି ଜୟ ରାମ। ଆହେ ଭଜ ରାମ ହେ ପଦ୍ମଲୋଚନ ଘନ ଶ୍ୟାମ ହେ।
ଶୁଣ ଆଗୋ ଭଗବତୀ ଅପୂର୍ବ ରହସ୍ୟ ହେ, ଅପୂର୍ବ ରହସ୍ୟ।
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 ଉଡ଼ିବାରେ ଉଡ଼ିଗଲା ଯେ, ଉଡ଼ିଗଲା ଯେ, ଅଯୋଧ୍ୟା ସୀମାରେ ଯାଇ ହେଲା ଯେ।
ଉଡ଼ିଗଲା ହେ, ଉଡ଼ିଗଲା ହେ, ଅଯୋଧ୍ୟା ସୀମାରେ ଯାଇ ହେଲା ହେ।
ସର୍ବେ ଦେଲେ ଯାଇ, ସର୍ବେ ଦେଲେ ଯାଇ।
ସର୍ବେ ଦେଲେ ଚାହିଁ, ସର୍ବେ ଦେଲେ ଚାହିଁ।
କାଗଜ ତଳେ କୌତୁକେ ଉଡ଼ଇ ଲଏ। ସେହିପରି ଅଯୋଧ୍ୟାବାସୀ।
ସେହିପରି ଅଯୋଧ୍ୟାବାସୀ।
ମନ୍ତ୍ରୀ ଗଣ ଘେନି ଭରତ
ଗଣ ଘେନି ଭରତ ଭରତ।
ବାଟରେ ଧାବନ୍ତେ ଭୂମିର
ନୃପଗଣେ ନୃପଗଣେ ସର୍ବେ ଭରତ।
ଚାହୁଁ ଚାହୁଁ ବିମାନ ଯେ
ଚାହୁଁ ଚାହୁଁ ବିମାନ ଯେ ସିଂହଦ୍ୱାର ଠାରେ, ସିଂହଦ୍ୱାର ଠାରେ।
ଆକାଶୁ ଖସି ପଡ଼ି ନ ରହିଲା ଭୂମିରେ ଭିଡ଼
ନୀରବରେ ଧାଇଲ ସମସ୍ତେ ଯାଇ।
ଚାହିଲ ରାମ ବେଗେ ଉଠି, ରାମ ବେଗେ ଉଠି।
ବଶିଷ୍ଠାଦିଙ୍କି ଚାହିଲ ରାମ ବେଗେ ଉଠି, ରାମ ବେଗେ ଉଠି।
ନମସ୍କାର କରିଲେ ବିଭାଗେ ଦୃଷ୍ଟି
ଶୁଭର ଶହେ, ଶୁଭର ଶହେ, ଶତ୍ରୁଘ୍ନ ହେଲେ ଦଣ୍ଡବତ ହେ।
ଭରତ, ବହୁତ ଦିନର ପ୍ରତୀକ୍ଷା ପରେ ହେ ରାମ ତତେ ନିକଟରେ ପାଇଛି ରେ ଭରତ। ହା ଭରତ, ମୋ ହୃଦୟ ସାଥିରେ ତୁ ହୃଦୟ ମିଳେଇ ଦେ, ମତେ ଆଲିଙ୍ଗନ କର ଭରତ। ଶତ୍ରୁଘ୍ନ, ରାମର ତୁ ହେଉଛୁ ପ୍ରାଣ ପ୍ରତିମ। ଯେତେବେଳେ ପିତୃସତ୍ୟକୁ ପାଳନ କରି ମୁଁ ଅରଣ୍ୟକୁ ଯିବାକୁ ବାହାରିଥିଲି, ସେତେବେଳେ ତୁ ମୋ ନିକଟରେ ନଥିଲୁ ଭରତ। ହେ ରାମର ଚକ୍ଷୁଦ୍ୱୟ ତତେ ଦେଖିବା ପାଇଁ ବହୁତ ଆକୁଳ ହେଉଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପିତୃସତ୍ୟକୁ ପାଳନ କରି 14 ବର୍ଷ ପାଇଁ ଅରଣ୍ୟକୁ ଗଲି। ଏଥିରେ ତୋର ଦୋଷ ନାହିଁ ରେ ଭରତ।
ସକଳ ରୂପତୀ ମାନେ କଲେ ଦରଶନ, କଲେ ଦରଶନ।
କଲେ ଦରଶନ, କଲେ ଦରଶନ।
ଛାଡ଼ି କରିଛନ୍ତି ସୁବର୍ଣ୍ଣ ରତନ ଏ ଶରଣ ଯେ, ସମସ୍ତେ କରନ୍ତି ଦରଶନ ଯେ।
ବ୍ରତକୁ ପୂଜି ରଘୁକୁଳ ରାଜ, ବ୍ରତକୁ ପୂଜି ରଘୁକୁଳ ରାଜ।
ତୁମ୍ଭେ କି ପାଇ
ତୁମ୍ଭେ କି ପାଇଁ କଷ୍ଟ ଭାଗି, ତୁମ୍ଭେ କି ପାଇଁ କଷ୍ଟ ଭାଗି।
ଆରେ ମୋର ବଂଶଭୂତ ତୁଏ ନିଶ୍ଚୟରେ କାହିଁ ପାଇ ଚିତ୍ତେ କଲୁ ସନ୍ଦେହ।
କାହିଁ ପାଇଁ ଚିତ୍ତେ କଲୁ ସନ୍ଦେହ, କାହିଁ ପାଇଁ ଚିତ୍ତେ କଲୁ ସନ୍ଦେହ।
ଭରତ, ପିତାଙ୍କର ସତ୍ୟ ଥିଲା ଏ ରାମ 14 ବର୍ଷ କଣ୍ଟକିତ ପଥର ପଥିକ ସାଜିବ ଏବଂ ତୁ ହେବୁ ଏ ଅଯୋଧ୍ୟା ରାଜସିଂହାସନ ଚକ୍ରବର୍ତ୍ତୀ ସମ୍ରାଟ। କହ ଭରତ, ମୁଁ ତ ପିତା ସତ୍ୟକୁ ପାଳନ କରି 14 ବର୍ଷ ପାଇଁ ଅରଣ୍ୟକୁ ଗଲି, ହେଲେ ତୁ କାହିଁ କଷ୍ଟ ସହିଲୁ? ତୁ ତ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତୁ ନା? କହ ଭରତ।
ବିଭୀଷଣ ଶୁଣିବ